ଜାତି_ବର୍ବରତା ଓ ହିନ୍ଦୁ_ରାଷ୍ଟ୍ର। ଏ ଛୁଆଟି ଦଳିତ ବାଲ୍ମୀକି ସମ୍ପ୍ରଦାୟର। ପଲବର ହୋଡଲ ବଞ୍ଝାରୀ ଗାଁରେ ବିଳମ୍ବିତ ରାତିରେ ଗୋଟିଏ ବିବାହ ଉତ୍ସବ ହେଉଥିବା ମଣ୍ଡପ ବାହାରେ ଛିଡ଼ା ହୋଇଥିଲା ବଳକା ଖାଦ୍ୟ ନେବା ପାଇଁ। କିଛି ଲୋକ ତାକୁ ଚିଡ଼ାଇଲେ ଓ ଗୋଡ଼ାଇଲେ। ଛୋଟ ପିଲାଟି ଭୟରେ ଦୌଡ଼ି ପାଖରେ ଥିବା ଜଣେ ବ୍ରାହ୍ମଣ ଲୋକଙ୍କ ଘରେ ଶରଣ ନେବାକୁ ବସିଥିଲା। ସେ ଲୋକଙ୍କ ମାନଙ୍କ ପାଖରୁ ସେ ବଞ୍ଚିଗଲା, ମାତ୍ର ସେଇ ଘରେ ଥିବା ଜଣେ ବୃଦ୍ଧ ବ୍ୟକ୍ତି ତା ନାଁ ପଚାରି ଜାତି ଜାଣିଗଲା। ତା ଜାତି ଜାଣିବା ପରେ ତାକୁ ପ୍ରବଳ ମାଡ଼ ଦିଆଗଲା, ଏପରିକି ବିଜୁଳି ତାରରେ କରେଣ୍ଟ ଚେଙ୍କ ଦିଆଗଲା। ନିର୍ଯାତନା ଏତେ ବିଭତ୍ସ ଥିଲା ଯେ ଯିଏ ବି ଦେଖିବ ଛାତି ଥରି ଉଠିବ। ଅଥଚ ଆମ ଦେଶରେ କିଛି ଲୋକ ବାଂଲାଦେଶରେ କାହାକୁ ମାରି ଦିଆଗଲା ତାକୁ ନେଇ ହାଲା କରୁଛନ୍ତି। ସେମାନଙ୍କୁ ଏ ଦୃଶ୍ୟ ବା ଏ ଘଟଣା ଆଦୌ ବିବ୍ରତ ବା ବିଚଳିତ କରୁନାହିଁ। ବିବେକକୁ ଦଂଶନ କରିବ କେମିତି? Bureau report, Odisha 24 news.